ଦର୍ଶକ ବନ୍ଧୁ, ବରିଷ୍ଠ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଅରୁଚିକର ଟିପ୍ପଣୀ ପ୍ରସଙ୍ଗରେ ନୀଳଗିରି ବିଧାୟକଙ୍କ ବିରୋଧରେ ଏତଲା ଦିଆଯାଉଛି ଏବଂ ମହିଳା ଥାନାରେ ଏତଲା ଦେଇଛି ବିଜେଡି। ଏହା ପୂର୍ବରୁ ଖଇର ଥାନାରେ ଦଳ ପକ୍ଷରୁ ଏତଲା ଦିଆଯାଇଥିଲା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛି ବିଜେଡି। ଯାହା ଚିତ୍ର ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ସନ୍ତୋଷ ଖଟୁଆ ଯିଏ ହେଉଛନ୍ତି ନୀଳଗିରି ବିଧାୟକ, ତାଙ୍କ ବିରୋଧରେ ଏତଲା ଦିଆଯାଇଛି ଏବଂ ନୀଳଗିରି ବିଧାୟକଙ୍କ ବିରୋଧରେ ଏ ଏତଲା ଦିଆଯାଉଛି ଯେହେତୁ ସେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଏ ଅରୁଚିକର ମନ୍ତବ୍ୟକୁ ନେଇକି ମଧ୍ୟ ଗୋଟିଏ ପଟେ ଆମେ କହିପାରିବା ଯେ ତୁମ୍ବି ତୋଫାନ। ବରିଷ୍ଠ ବିଜେଡି ନେତ୍ରୀ ହେଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କ ବିରୋଧରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଅରୁଚିକର ଟିପ୍ପଣୀ ଦେଇଥିଲେ ଏବଂ ଯେଉଁଥିପାଇଁ ସେ ବର୍ତ୍ତମାନ ବିବାଦରେ ରହିଛନ୍ତି ଏବଂ ନୀଳଗିରି ବିଧାୟକଙ୍କ ବିରୋଧରେ ଏତଲା ଦିଆଯାଇଛି। ମହିଳା ଥାନାରେ ଏତଲା ଦେଇଛି ବିଜୁ ଜନତା ଦଳ। ଏହା ପୂର୍ବରୁ ଖଇର ଥାନାରେ ମଧ୍ୟ ଦଳ ପକ୍ଷରୁ ଏତଲା ଦିଆଯାଇଥିଲା। ପୁଣି ଥରେ ଆଜି ମହିଳା ଥାନାର ଦ୍ୱାରସ୍ଥ ହୋଇଛି ବିଜେଡି। ଏହାପରେ କ'ଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେ ଏହାର କ'ଣ ପକ୍ଷ ରଖୁଛନ୍ତି ବା ଉତ୍ତର କ'ଣ ରଖୁଛନ୍ତି, ତାଙ୍କର ଅରୁଚିକର ଟିପ୍ପଣୀକୁ ନେଇକି ସେ ପରବର୍ତ୍ତୀ ସମୟରେ ତାଙ୍କର ମତାମତ କ'ଣ ଆସୁଛି ଆମେ ଶୁଣିବା। କିନ୍ତୁ ବର୍ତ୍ତମାନ ସମୟରେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତିକ୍ରିୟା ହସ୍ତଗତ ହେଉଛି, ଶୁଣି ନିଅନ୍ତୁ।
ମ୍ୟାଡ଼ାମ, ଆଜି ମହିଳା ଥାନାରେ ମ୍ୟାଡ଼ାମ କ'ଣ ଆପଣ ଏତଲା ଦେଲେ, କ'ଣ କାରଣ ଥିଲା, କ'ଣ ସବୁ ଦର୍ଶାଇଲେ କାରଣ?
ଦେଖନ୍ତୁ, ମହିଳାଙ୍କର ସମ୍ମାନ ସହିତ କୌଣସି ସାଲିସ ହେବା କଥା ନୁହଁ, କୌଣସି ସମଝୋତା ହେବା କଥା ନୁହଁ। ମହିଳାଙ୍କର ସମ୍ମାନ, ଡିଗ୍ନିଟି, ସୁରକ୍ଷା ଇଏ ସବୁ ନନ୍ ନେଗୋସିଏବଲ୍। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, କାମ କରିବା ପାଇଁକି ବିଭିନ୍ନ କ୍ଷେତ୍ର, ଜର୍ଣ୍ଣାଲିଜମ ହେଉ, ରାଜନୀତି ହେଉ, ସୋସିଆଲ ୱାର୍କ ହେଉ, ଏଜୁକେସନ୍ ହେଉ, ହେଲ୍ଥ ହେଉ, ସରକାରୀ ସ୍ତର ହେଉ, ଘରୁ ବାହାରିକି ଆସିଛନ୍ତି, ତାଙ୍କ ପାଇଁ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା, ତାଙ୍କୁ ସୁରକ୍ଷିତ ରଖିବା, ଇଏ ସ୍ପଷ୍ଟ ଭାବରେ ଆମର ସମ୍ବିଧାନରେ ବି ଉଲ୍ଲେଖ ହେଇଛି ଏବଂ ଏଇଟା ସରକାରଙ୍କର ଦାୟିତ୍ୱ ମଧ୍ୟ। ରାଜ୍ୟ ସରକାର ସେଫ୍ ୱାର୍କିଂ ଏନଭାୟରନମେଣ୍ଟ ସବୁ ମହିଳାମାନଙ୍କୁ ଯୋଗାଇ ଦେବା, ଏଇଟା ତାଙ୍କର ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ମୁଁ ବିଜୁ ଜନତା ଦଳର ମୁଖପାତ୍ର ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ମଧ୍ୟ ବିଜୁ ଜନତା ଦଳର ଗତ 2024 ନିର୍ବାଚନରେ ରହିଆସିଛି। ମୋର କାମ ସଂକ୍ରାନ୍ତରେ ମୁଁ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଦଳର ନିର୍ଦ୍ଦେଶରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲି, ଯେଉଁ ପ୍ରେସ୍ କନଫରେନ୍ସରେ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ କେଉଁଭଳି ଭାବରେ ମୂଲ୍ୟବାନ ଦନ୍ତା ହାତୀର ହତ୍ୟା ଏବଂ ତା ଦାନ୍ତର ତସ୍କରୀରେ ଲିପ୍ତ ଅଛନ୍ତି, କେଉଁଭଳି ଭାବରେ ତାଙ୍କର ଫାର୍ମ ହାଉସ୍ରେ ବିଭିନ୍ନ ପ୍ରକାରର ବେଆଇନ କାମ ହେଉଛି, ଜଙ୍ଗଲ ଜମି ମାଡ଼ି ବସିଛନ୍ତି, ହାଇସ୍କୁଲର ଜମି ମାଡ଼ି ବସିଛନ୍ତି, ଆଦିବାସୀମାନଙ୍କର ଅଧିକାର ହନନ କରିଛନ୍ତି, ଏସବୁ କଥା ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଉଲ୍ଲେଖ କରିଥିଲି। ଏହି ପ୍ରେସ୍ କନଫରେନ୍ସରେ ମୋ ସହିତ ଆମର ବାଲେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଥିଲେ, ନୀଳଗିରିର ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ତାପରେ ଆମ କଥାର ସତ୍ୟତାକୁ ପ୍ରମାଣିତ କରିବାକୁ ଯାଇ ସନ୍ତୋଷ ଖଟୁଆ ଅତ୍ୟନ୍ତ ବିବ୍ରତ ହେଇ ଏଇ କଥାକୁ ତଥ୍ୟ ପ୍ରମାଣ ଆଧାରରେ କାଉଣ୍ଟର ନ କରିକିରି, ବିଷୟ ଉପରେ କାଉଣ୍ଟର ନ କରିକିରି ମୋର ବ୍ୟକ୍ତିଗତ ଚରିତ୍ର ହନନ କଲେ, ମୋତେ ଲାଞ୍ଛନା ଦେଲେ, ଅଶୋଭନୀୟ, ଅସଭ୍ୟ, ଅଶାଳୀନ ମନ୍ତବ୍ୟ ଦେଲେ, ଟିପ୍ପଣୀ ଦେଲେ, ଯେଉଁଟାକି ସଭ୍ୟ ସମାଜରେ ମୁଁ ଆପଣଙ୍କ ଆଗରେ ବଖାଣି ବି ପାରୁନାହିଁ। ମୋତେ ଏ ଘଟଣାରେ ଯେଉଁଭଳି ଭାବରେ ମାନସିକ ଚାପ ପଡ଼ିଛି ମୋ ଉପରେ, ମୋତେ ଯେଉଁ ଦୁଃଖ ହେଇଛି, ମୋ ପରିବାର, ମୋ ଘର, ମୋ ଶାଶୁଘର, ମୋ ସମାଜ, ଯେଉଁ ସମାଜରେ ମୁଁ ଦୀର୍ଘ 30 ବର୍ଷ ହେବ କାମ କରୁଛି, ପ୍ରଥମେ ଶିକ୍ଷକତା, ତାପରେ ରାଜନୀତି, ଆଉ ମୋର ବନ୍ଧୁ ବାନ୍ଧବ ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କ ଆଗରେ ମୋ ଚରିତ୍ରକୁ ହନନ କରିବା ପାଇଁକି, ମୋତେ ଗୋଟେ ଖରାପ ଚରିତ୍ରର ମହିଳା ଦର୍ଶାଇବା ପାଇଁକି ସିଏ ଯେଉଁ କାମ କରିଛନ୍ତି, ୟାକୁ ଆମେ ଘୋର ନିନ୍ଦା ବି କରୁଛୁ। ମୋ ଦଳର ନେତା, ମୋର ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନିନ୍ଦା କରିଛନ୍ତି। ଏବଂ ଏହି ସଂକ୍ରାନ୍ତରେ ମୁଁ ଆଜି ମୋର ଯାହା ଆଇନଗତ ରିକୋର୍ସ ରହିଛି, ଯାହା ସମ୍ବିଧାନ ମୋତେ ଅଧିକାର ଦେଇଛି, ଯାହା ଭାରତୀୟ ନ୍ୟାୟ ସଂହିତା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ଗୋଟେ ମହିଳାକୁ, କେଉଁ ବି ମହିଳା ହଉ, ତାକୁ ଏଭଳି ଭାଷା ଆପଣ ପ୍ରୟୋଗ କରିପାରିବେ ନାହିଁ। ଏବଂ ଏଇଠି ମୁଁ ଆଡ଼୍ କରିବାକୁ ଚାହେଁ ଯେ ମୋ କାର୍ଯ୍ୟରୁ ମୋତେ ହଟେଇବା ପାଇଁ, ଯେହେତୁ ମୋ କାମ ଡାଇରେକ୍ଟଲି ତାଙ୍କର ଯେଉଁ ଇଲିଗାଲ ଆକ୍ଟିଭିଟିକୁ ଏକ୍ସପୋଜ୍ କଲା, ତେଣୁ ସିଏ ରାଗିକିରି ମୋ କାମରୁ ମୋତେ ଅଟକେଇବା ପାଇଁକି ଏଭଳି କଥା କହିଛନ୍ତି। ଏବଂ ଗୋଟେ ମହିଳାକୁ ବୋଧେ ଏମିତି ପବ୍ଲିକଲି ଅପମାନିତ କଲେ ସିଏ ଆଉ କାମକୁ ଆସିବ ନାହିଁ, ଲୁଚିକି ଘରେ ବସିବ, ଏଭଳି ମାନସିକତା ରଖିକିରି ସିଏ ଯେଉଁ କାମ କଲେ, ୟା ବିରୁଦ୍ଧରେ ମୁଁ ଆଜି ଭୁବନେଶ୍ୱର ମହିଳା ଥାନାରେ ଆସିକି ଏଫଆଇଆର୍ ଦେଇଛି। ମୋ ସହିତ ଆମ ଦଳର ବହୁତ ବରିଷ୍ଠ ନେତ୍ରୀମାନେ ଅଛନ୍ତି, ଦଳର ସମସ୍ତ ଅନ୍ୟାନ୍ୟ ପଦାଧିକାରୀ ବି ଅଛନ୍ତି। ଏବଂ ମୁଁ ଆଶା କରୁଛି ଯେ ପୋଲିସ ଯେହେତୁ ମହିଳାମାନଙ୍କର ସମ୍ମାନର କଷ୍ଟୋଡ଼ିଆନ, ଯାହା ଯେଉଁ ଦାୟିତ୍ୱ ତାଙ୍କୁ ଭାରତୀୟ ସମ୍ବିଧାନ ଦେଇଛି, ସେ ଦାୟିତ୍ୱ ଅନୁଯାୟୀ ଯେଉଁ ଭିଡ଼ିଓ ଏଭିଡେନ୍ସ ଆମେ ଦେଇଛୁ ଏବଂ ଯାହା ଯାହା କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବିଷୟରେ ଉଲ୍ଲେଖ କରିଛୁ, ଏସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତୁରନ୍ତ, ଯେହେତୁ ଭିଡ଼ିଓଗ୍ରାଫି ଏଭିଡେନ୍ସ ଦିଆହେଇଛି, ତୁରନ୍ତ ସନ୍ତୋଷ ଖଟୁଆଙ୍କୁ ଗିରଫ କରୁ ଏବଂ ମୋତେ ନ୍ୟାୟ ଦେଉ ବୋଲି ମୁଁ ଆଜି ପୋଲିସ ପାଖରେ ଫେରାଦ ହେଇକିରି ମୋର ଏଫଆଇଆର୍ ଦର୍ଜ କରିଛି।
ଆପଣମାନେ ଶୁଣିପାରୁଥିଲେ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏଭଳି ଘଟଣାକୁ ସେ ନିନ୍ଦା କରିଛନ୍ତି ଏବଂ ଅରୁଚିକର ଟିପ୍ପଣୀ, ଅରୁଚିକର ମନ୍ତବ୍ୟ ଜଣେ ମହିଳାଙ୍କୁ। ଏବଂ ଯେତେବେଳେ ଗୋଟିଏ ପଟେ ଇଏ ଖବର ସାମ୍ନାକୁ ଆସିଥିଲା, ଏହାକୁ ମଧ୍ୟ ଚାରିଆଡ଼ୁ ନିନ୍ଦା କରାଯାଇଥିଲା ଏବଂ ଏବେ ଆମେ ଦେଖିବାକୁ ପାଉଛନ୍ତି ଯେ ଏତଲା ଦିଆଯାଇଛି। ମହିଳା ଥାନାରେ ପହଞ୍ଚି ବିଜେଡି ପକ୍ଷରୁ ଏତଲା ଦିଆଯାଇଛି। ସନ୍ତୋଷ ଖଟୁଆଙ୍କ ବିରୋଧରେ ଏହି ଏତଲା ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟ କ'ଣ ରହିବ, ପୋଲିସର ତଦନ୍ତ ଏବଂ ତାଙ୍କୁ ଉପରେ କ'ଣ ପରବର୍ତ୍ତୀ ସମୟରେ ପଚରାଉଚରା ପାଇଁ ଡକାଯିବ କି ତାଙ୍କୁ ଉତ୍ତର ମଗାଯିବ, ସେ ତାଙ୍କର ପକ୍ଷ କ'ଣ ରଖୁଛନ୍ତି, ଏସବୁକୁ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ଆମେ ନଜର ରଖିବା। ଆଉ କିଛି ମଧ୍ୟ ପ୍ରତିକ୍ରିୟା ସେଠାରୁ ନେବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏସବୁ ଯଦି ଆପଣ ଦେଖିବେ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏ ଘଟଣା ଆଦୌ ଗ୍ରହଣୀୟ ନୁହେଁ ଏବଂ ସନ୍ତୋଷ ଖଟୁଆଙ୍କ ବିରୋଧରେ ବର୍ତ୍ତମାନ
ଆପଣମାନେ ସମସ୍ତେ ଅବଗତ ଥିବେ କି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କର ଚରିତ୍ର ସଂହାର କରିଛନ୍ତି। ଗୋଟିଏ ପ୍ରଶ୍ନ ମୁଁ ତାଙ୍କୁ ପଚାରିବାକୁ ଯାଉଛି, ଚରିତ୍ର ସଂହାର କରିବାକୁ ସିଏ କିଏ? ତାଙ୍କ ଘରେ କ'ଣ ତାଙ୍କର ମା ଭଉଣୀ ନାହାନ୍ତି? ଆଜି ଯଦି ସେ ବିଧାୟକ ହେଇଛନ୍ତି, କ'ଣ ମହିଳାମାନେ ତାଙ୍କୁ ଭୋଟ ଦେଇନାହାନ୍ତି? ନାରୀ ସଶକ୍ତିକରଣର କଥା ଭାରତୀୟ ଜନତା ପାର୍ଟି ବହୁତ କୁହେ। ଏଇଟା ତାଙ୍କର ନାରୀ ସଶକ୍ତିକରଣ? ମହିଳା ଏଇଟା କେବଳ ଲେଖାଶ୍ରୀ ମ୍ୟାଡ଼ାମଙ୍କ ପାଇଁ ଅପମାନଜନକ କେବଳ କଥା ନୁହେଁ, ଏଇଟା ସାରା ମହିଳାମାନଙ୍କ ପାଇଁ ଗୋଟେ ଲଜ୍ଜାଜନକ ଅପମାନ କଥା ସେ କହିଛନ୍ତି। ତେଣୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଓ ଆଉ ଗୋଟେ କଥା କହିଦେବାକୁ ଯାଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ନ୍ୟାସନାଲ୍ ଲିଡର୍ସ ମାନେ ଓଡ଼ିଶାକୁ ବାରମ୍ବାର ଭିଜିଟ୍ କରୁଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ଗୋଟେ ଟ୍ରେନିଂ ସେସନ୍ ରଖନ୍ତୁ ତାଙ୍କର ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ମହିଳାମାନଙ୍କୁ କେମିତି ସଶକ୍ତ କରିବେ, ମହିଳାମାନଙ୍କୁ କେମିତି ସମ୍ମାନ ଦେବେ, ତା ବିଷୟରେ ସେମାନେ ପ୍ରଥମେ ଟ୍ରେନିଂ ଦିଅନ୍ତୁ। Thank you.
ମହିଳାଙ୍କୁ ସମ୍ମାନ ଯେଉଁଠି ନଥାଏ, ସେଠାରେ ଏଭଳି ପରିସ୍ଥିତି ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ, ଯେମିତିକି ସନ୍ତୋଷ ଖଟୁଆଙ୍କୁ ସେଭଳି ପରିସ୍ଥିତି ସାମ୍ନା କରିବାକୁ ପଡ଼ିଛି ଏବଂ ଏତଲା ତାଙ୍କ ନାଁରେ ଦିଆଯାଇଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ରହୁଛି, ଶୁଣିନେବା।
ଦେଖନ୍ତୁ, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଛନ୍ତି, ମୋର ପ୍ରଶ୍ନ ସନ୍ତୋଷ ଖଟୁଆଙ୍କୁ ନୁହେଁ, ମୋର ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତ୍ରୀଙ୍କୁ। ପ୍ରଥମେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମ୍ୟାଡ଼ାମ ବାଚସ୍ପତି ସୁରମା ପାଢ଼ୀଙ୍କୁ। ଯେହେତୁ ସେଇ ଦଳର ଦୁଇ ଜଣ ନେତ୍ରୀ, ଉତ୍ତର ରଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଚସ୍ପତି ସୁରମା ପାଢ଼ୀ, ଯେଉଁ କଥା ସନ୍ତୋଷ ଖଟୁଆ କହୁଛନ୍ତି ସେଇଟା ଭାରତୀୟ ଜନତା ପାର୍ଟିର ମାନସିକତା କି ମହିଳାଙ୍କ ପ୍ରତି? ଯଦି ନୁହେଁ, ତାହେଲେ ସାମ୍ନାକୁ ଆସି ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଯଦି ଆପଣ ଚୁପ୍ ରହିବେ, ତାହେଲେ ମୌନେ ସମ୍ମତି ଲକ୍ଷଣ ଭଳିଆ ଏଇଟା ଭାରତୀୟ ଜନତା ପାର୍ଟିର ମହିଳା ମାନସିକତାକୁ ଦର୍ଶେଇବ। ଦ୍ୱିତୀୟ କଥା, ଯେତେବେଳେ ଆମେ ମହିଳାଙ୍କୁ ସମ୍ବୋଧନା କରୁଛେ, ସିଏ ପ୍ରଭାତୀ ପରିଡ଼ା ହୁଅନ୍ତୁ, ସୁରମା ପାଢ଼ୀ ହୁଅନ୍ତୁ, ଲେଖାଶ୍ରୀ ସାମନ୍ତସିଂହାର ହୁଅନ୍ତୁ, ସୁଲତା ଦେଓ ହୁଅନ୍ତୁ କି ଇପ୍ସିତା ସାହୁ ହୁଏ, କୌଣସି ବି ମହିଳା ହଉ କି କଂଗ୍ରେସର କୌଣସି ନେତ୍ରୀ ହୁଅନ୍ତୁ, ସବୁ ଦଳ ଉପରେ ନବୀନ ବାବୁ ଗୋଟେ କଥା କହନ୍ତି, ଯେଉଁ ଜାଗାରେ ନାରୀଙ୍କୁ ସମ୍ମାନ ମିଳେନି ସେଠି ମା ଲକ୍ଷ୍ମୀ ବସବାସ କରନ୍ତିନି। ତା ମାନେ ଆମେ କ'ଣ ଭାବିବା, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ଲକ୍ଷ୍ମୀ ଛଡ଼ା ହେଇଗଲା କି? ଏଇ ଯେଉଁ ମହିଳା ମାନସିକତାର ମନ୍ତବ୍ୟ, ମହିଳା ବିରୋଧୀ ମନ୍ତବ୍ୟ ସନ୍ତୋଷ ଖଟୁଆ ଦେଇଛନ୍ତି, ତାଙ୍କ ପଛରେ ଭାରତୀୟ ଜନତା ପାର୍ଟି କେଉଁ ବରିଷ୍ଠ ନେତାଙ୍କର ହାତ ଅଛି? ଆମେ ବିରୋଧୀ ଦଳ ହିସାବରେ ବହୁତ ପ୍ରେସ୍ କନଫରେନ୍ସ ଭାରତୀୟ ଜନତା ପାର୍ଟି କରିଛି, ଆମେ ତା କାଉଣ୍ଟର କରିଛୁ। ଆମ କାଉଣ୍ଟର ଏଇଭଳି ତଳ ସ୍ତରର ଥାଏ କି? ଦ୍ୱିତୀୟ ସବୁଠୁ ବଡ଼ ପ୍ରଶ୍ନ, ଭାରତୀୟ ଜନତା ପାର୍ଟିରେ ଯେଉଁ ମହିଳା ନେତ୍ରୀମାନଙ୍କୁ ଦଳୀୟ ଟିକେଟ ମିଳିଛି, ଯେଉଁ କଥା ସନ୍ତୋଷ ଖଟୁଆ ଲେଖାଶ୍ରୀ ସାମନ୍ତସିଂହାର ପାଇଁ ବ୍ୟବହାର କରିଛନ୍ତି, ସେଇଟା ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କୁ ଟିକେଟ ମିଳିବାର ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ କି? ସେଇଆ କଲେ ହିଁ ଭାରତୀୟ ଜନତା ପାର୍ଟି ଦଳର ମହିଳାଙ୍କୁ ଟିକେଟ ମିଳିବ କି? ଏଇଟା ତ ମୋତେ କେବେ ଲାଗୁନାହିଁ। କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ଚୁପ୍ ଅଛନ୍ତି, ମୌନେ ସମ୍ମତି ଲକ୍ଷଣ ଭଳିଆ ଫିଲ୍ ହେଉଛି। ଆଉ ଉପରେ ଆପଣ ଯଥାରୁ ଯଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଓଡ଼ିଶାରେ ମହିଳା ଅସୁରକ୍ଷିତ ଏକଥା ୟୁଏସ୍ଏ, ଆମେରିକା ଭଳି ଗୋଟେ ବିକଶିତ ରାଷ୍ଟ୍ର ଟ୍ରାଭେଲ ଆଡଭାଇଜରୀ ଜାରି କଲା। ଏଠି ମହିଳା ଧର୍ଷଣ କରାଯାଉଛି, ଗଣଧର୍ଷଣର ଶିକାର ହେଉଛି। ଏବେ ମହିଳା ଆଉ ଆଜ୍ଞା ଗଣମାଧ୍ୟମ ସମ୍ମୁଖରେ ଆସି ତା ମନ୍ତବ୍ୟ ରଖିପାରିବନି, ଭାରତୀୟ ଜନତା ପାର୍ଟି ନେତାମାନେ ଦର୍ଶାଉଛନ୍ତି। ଏଇଥିରୁ କ୍ଲିଅର, ଭାରତୀୟ ଜନତା ପାର୍ଟି ନେତା ଗୁଣ୍ଡାରାଜ କରିବେ, ଭାରତୀୟ ଜନତା ପାର୍ଟି ନେତା ମହିଳାମାନଙ୍କୁ ଚରିତ୍ର ସଂହାର କରିବେ। ଏଇ ଦଳ ଯେଉଁ ପର୍ଯ୍ୟନ୍ତ ଥିବ, ସରକାର ଓଡ଼ିଶାର ବିକାଶ କେତେ ଦୂର ସମ୍ଭବ, ଏଇଟା ସାଧାରଣ ଜନତା ବିଚାର କରିବେ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଇପ୍ସିତା ସାହୁଙ୍କର ପ୍ରତିକ୍ରିୟା ରହିଥିଲା। ଏହାକୁ ସେ ସମ୍ପୂର୍ଣ୍ଣ ଭାବରେ ପୁରା ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଏତଲା ଯେହେତୁ ଦିଆଯାଇଛି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ସେମାନଙ୍କର ନଜର ରହୁଛି। ତା ସହିତ ଏ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ବା ଏପରି ଅରୁଚିକର ମନ୍ତବ୍ୟ କୌଣସି ମହିଳାଙ୍କ ଉପରେ ଆପଣମାନେ ଦିଅନ୍ତୁ ନାହିଁ, ଏକଥାକୁ ସିଧାସଳଖ ସେମାନେ ମଧ୍ୟ କହିଛନ୍ତି ଗଣମାଧ୍ୟମ ସମ୍ମୁଖରେ। ତେଣୁ ପୂର୍ବରୁ ମଧ୍ୟ ଖଇରା ଥାନାରେ ଦଳ ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ଆଜି ମଧ୍ୟ ମହିଳା ଥାନାରେ ପହଞ୍ଚି ପୁରା ଟିମ୍ ଏତଲା ଦେଇଛନ୍ତି ଏବଂ ତାଙ୍କର ଏତଲାକୁ ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ଏଠି ବିଧାୟକ ସନ୍ତୋଷ ଖଟୁଆଙ୍କୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଣେ ବିଧାୟକ ହୋଇ, ଜନସାଧାରଣଙ୍କର ନେତା ହୋଇ କିଭଳି ଏପରି ଅରୁଚିକର ମନ୍ତବ୍ୟ ସେ ରଖୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ, ଯାହାକୁ କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନିନ୍ଦା କରିଛନ୍ତି।